କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ।
ଶିକ୍ଷାରେ ଭାଷା ନ ହେଉ ପ୍ରତିବନ୍ଧକ। ଅନ୍ୟ ଭାଷା ଶିଖିବା ଭଲ, କିନ୍ତୁ ମାତୃଭାଷା ଭୁଲ ନାହିଁ। ମାତୃଭାଷାରେ ପଢୁଥିବା ଶିଶୁର ବୌଦ୍ଧିକ ବିକାଶ ଅନ୍ୟଠୁ ଅଧିକ। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାରେ ଇଂଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶବ୍ଦ ସଂକଳନ ଓ ଇ-କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 50,000 ବୈଷୟିକ ଶବ୍ଦର ଓଡ଼ିଆ ଭାଷାନ୍ତର ହୋଇଛି। ସେହିପରି ଇ-କୁମ୍ଭ ପୋର୍ଟାଲ ଭାରତୀୟ ଭାଷା ପାଇଁ ଜ୍ଞାନର ଦ୍ୱାର ଉନ୍ମୁକ୍ତ କରିବ। ମାତୃଭାଷାରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଏ। ଭାଷା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବନ୍ଧକ ନ ହୋଇ ସେମାନଙ୍କ ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେବା ଉଚିତ ବୋଲି ରାଷ୍ଟ୍ରପତି କହିଛନ୍ତି। ସେପଟେ ରାଜ୍ୟରେ ଇଂଜିନିୟରିଂ ପାଠପଢ଼ାର ଓଡ଼ିଆ ମାଧ୍ୟମକୁ ଏଆଇସିଟିଇ ଓ ସିଏସ୍ଟିଟିର ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଶିକ୍ଷା କ୍ଷେତ୍ରରେ ଏହା ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ।
ଜାତୀୟ ଶିକ୍ଷାନୀତିର ଅଂଶ ସ୍ୱରୂପ All India Council for Technical Education ଓଡ଼ିଆ ଭାଷାରେ ଇଂଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। ମାତୃଭାଷା ସାବଲୀଳ ବୌଦ୍ଧିକ ବିକାଶରେ ଯେ ସହାୟକ, ଏହା କହିବା ବାହୁଲ୍ୟ ମାତ୍ର। ଆମ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଶିକ୍ଷା ଲାଭ କଲେ ତାଙ୍କ ଭିତରେ ଗଭୀର ଚିନ୍ତନ ଓ ବିଶ୍ଳେଷଣାତ୍ମକ ଦକ୍ଷତା ବୃଦ୍ଧି ପାଇବ। ଏହା ମଧ୍ୟ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ସମାନ ସୁବିଧା ସୁଯୋଗ ପ୍ରଦାନ କରିବ।
Introduction of the Odia language as a medium of instruction has to be complemented with the availability of books and other study materials. Now, the initiative of All India Council for Technical Education on this regard is highly appreciated. This will go a long way in popularizing the Odia language.
ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ନିକଟରେ ମାତୃଭାଷାରେ ସିଭିଲ ସର୍ଭିସ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇ-କୁମ୍ଭ ପୋର୍ଟାଲ ଲଞ୍ଚ ହେବା ପରେ 10ଟି ଭାଷାର ବହି ଏଥିରେ ଉପଲବ୍ଧ ହେବ। ଖୁବ୍ଶୀଘ୍ର ଅନ୍ୟ ଦୁଇଟି ଭାଷାର ବହି ପୋର୍ଟାଲରେ ମିଳିପାରିବ। ଗତବର୍ଷ ଅକ୍ଟୋବର 18 ତାରିଖରେ ଓଡ଼ିଆ ଭାଷାରେ ଏଆଇସିଟିଇ ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା କେନ୍ଦ୍ର ମଧ୍ୟରେ ହୋଇଥିବା ଏମ୍ଓୟୁ ଏବେ ବାସ୍ତବ ରୂପ ନେଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଓଡ଼ିଶା भाषा में भी हम इंजीनियरिंग और डिप्लोमा डिसिप्लिन्स में हम फर्स्ट ईयर बुक्स को हम ट्रांसलेट किया और दूसरा है, हम आगे समय में पूरा एजुकेशन को हम उड़िया भाषा में देना चाहते हैं। इससे क्या होगा, स्टूडेंट्स को बहुत क्रिएटिविटी और इनोवेटिव थिंकिंग डेवलप होगा। उसीलिए एआईसीटीई ये प्रक्रिया को शुरू किया।
ଓଡ଼ିଆ ଭାଷାରେ ଶିକ୍ଷା ଦ୍ୱାରା ବୈଷୟିକ ଶିକ୍ଷାଦାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏହାସହ ଅପହଞ୍ଚ ଅଞ୍ଚଳରେ ପଢୁଥିବା ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।